ଦେବେ, ଦମ୍ପତି ନୂଆ ବାହାଘର ହେଇଛି।
ମୁଁ ତ ଚାହୁଁଛି ଆଜ୍ଞା, ଯେମିତି ସେ ସାରା ଜୀବନ ଯେମିତି ଦୁଇ ଫ୍ୟାମିଲି, ଝିଅ ଏତେ ଦୂରରୁ ଗୋଟେ ଆସିଛି କେବଳ କାହା ଭରସାରେ? ପୁଅ ଭରସାରେ। ତ ମୁଁ ଭଗବାନଙ୍କୁ ଆଶୀର୍ବାଦ ଦେଉଛି ଯେମିତି ତାର ସାରା ଜୀବନ ଯେମିତି ଖୁସିରେ ରୁହନ୍ତି, ଭଗବାନଙ୍କୁ ଆଶୀର୍ବାଦ ଥାଉ।
କଣ କଣ ମାନେ ଆଶା ରଖିଛନ୍ତି, ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରୁହେ, ସେମିତି କଣ ଆଶୀର୍ବାଦ?
ନାଇଁ, ସେମିତି କିଛି। ତାଙ୍କ ଦୁଇ ଜଣଙ୍କର ତ ଲଭ୍ ମ୍ୟାରେଜ୍ ହେଉଛି, ସାରା ଓଡ଼ିଶା ଜାଣିଛନ୍ତି। ତ ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଅଛି। ତ ଦେଖନ୍ତୁ, ଦୁଇଟି କପୁଲ ଆଜି ଏତେ ବର୍ଷ ପରେ ଆଜି ହେଉଛି ସେ ସକ୍ସେସ୍ ଲଭ୍ କରିଛନ୍ତି, ତ ନିହାତି ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ଥିବ। ଆଶା ଲାଗୁନାହିଁ କଦାପି ତାଙ୍କ ଭିତରେ ସେମିତି ହେଉଛି ଝଡ଼ ତୋଫାନ ଆସିବ ବୋଲି।
ଆପଣଙ୍କ ସହିତ କାହା ଯୋଡ଼ିଟା ବେଶୀ ଭଲ, ଅନିଲଙ୍କର ନା ସୋନିଙ୍କର?
ନାଇଁ, ମୁଁ ତ କହିବାକୁ ଗଲେ ଯେହେତୁ ମୋ ଭାଇ ହେଉଛି ଅନିଲ, ତ ଅନିଲ ସହିତ ତ ନିହାତି ଟିକେ ବହୁତ ଭଲ ସମ୍ପର୍କ।
ଅନିଲ ଭାଇ ଆପଣଙ୍କୁ ଡାକିଥିଲେ?
ହଁ, ସେ ବହୁତ ମୋ ସାନ ଭାଇଟା, ବହୁତ ଭଲ ପିଲାଟା। ଯେତେବେଳେ ବି ସେ ଦେଖିଲେ ସେତିକି କଥା ହୁଏ, ସେତିକି ରେସପେକ୍ଟ କରେ। ୟାଠୁ ଆଉ ବଡ଼ ଜିନିଷ ଆଜ୍ଞା ଆଉ କିଛି ବି ନାହିଁ।
ଆପଣ କଣ କରନ୍ତି?
ମୁଁ ମକା ଦୋକାନ ମୋର ଅଛି। ମକା ଦୋକାନରୁ ସେତିକି ସେ ଭଲ ପାଆନ୍ତି। ଦେଖନ୍ତୁ, ସେ ସେଇ ଟାଇପ୍ର ପିଲା ବୋଲି ଆଜ୍ଞା ଯେ ଗୋଟେ ମକା ଦୋକାନୀ ଭାଇକି ବି ଆଜି ତା ଜାଗାକୁ ଆଣିକି ତା ରିସେପସନ୍ରେ ଆସିକି ଛିଡ଼ା ହେଇପାରିଛି। ଏଇଟା କାହା ପାଇଁ? ସେ ସେତିକି ଦେଖିଛି ଯେ ଭଲ ପାଇବା। ବହୁତ ଭଲ ପିଲାଟିଏ।
ଆଶୀର୍ବାଦ ଦେବେ, ଦମ୍ପତି ନୂଆ ବାହାଘର ହେଇଛି।
ମୁଁ ତ ଚାହୁଁଛି ଆଜ୍ଞା, ଯେମିତି ସେ ସାରା ଜୀବନ ଯେମିତି ଦୁଇ ଫ୍ୟାମିଲି, ଝିଅ ଏତେ ଦୂରରୁ ଗୋଟେ ଆସିଛି କେବଳ କାହା ଭରସାରେ? ପୁଅ ଭରସାରେ। ତ ମୁଁ ଭଗବାନଙ୍କୁ ଆଶୀର୍ବାଦ ଦେଉଛି ଯେମିତି ତାର ସାରା ଜୀବନ ଯେମିତି ଖୁସିରେ ରୁହନ୍ତି, ଭଗବାନଙ୍କୁ ଆଶୀର୍ବାଦ ଥାଉ।
କଣ କଣ ମାନେ ଆଶା ରଖିଛନ୍ତି, ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରୁହେ, ସେମିତି କଣ ଆଶୀର୍ବାଦ?
ନାଇଁ, ସେମିତି କିଛି। ତାଙ୍କ ଦୁଇ ଜଣଙ୍କର ତ ଲଭ୍ ମ୍ୟାରେଜ୍ ହେଉଛି, ସାରା ଓଡ଼ିଶା ଜାଣିଛନ୍ତି। ତ ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଅଛି। ତ ଦେଖନ୍ତୁ, ଦୁଇଟି କପୁଲ ଆଜି ଏତେ ବର୍ଷ ପରେ ଆଜି ହେଉଛି ସେ ସକ୍ସେସ୍ ଲଭ୍ କରିଛନ୍ତି, ତ ନିହାତି ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ଥିବ। ଆଶା ଲାଗୁନାହିଁ କଦାପି ତାଙ୍କ ଭିତରେ ସେମିତି ହେଉଛି ଝଡ଼ ତୋଫାନ ଆସିବ ବୋଲି।
ଆପଣଙ୍କ ସହିତ କାହା ଯୋଡ଼ିଟା ବେଶୀ ଭଲ, ଅନିଲଙ୍କର ନା ସୋନିଙ୍କର?
ନାଇଁ, ମୁଁ ତ କହିବାକୁ ଗଲେ ଯେହେତୁ ମୋ ଭାଇ ହେଉଛି ଅନିଲ, ତ ଅନିଲ ସହିତ ତ ନିହାତି ଟିକେ ବହୁତ ଭଲ ସମ୍ପର୍କ।
ଅନିଲ ଭାଇ ଆପଣଙ୍କୁ ଡାକିଥିଲେ?
ହଁ, ସେ ବହୁତ ମୋ ସାନ ଭାଇଟା, ବହୁତ ଭଲ ପିଲାଟା। ଯେତେବେଳେ ବି ସେ ଦେଖିଲେ ସେତିକି କଥା ହୁଏ, ସେତିକି ରେସପେକ୍ଟ କରେ। ୟାଠୁ ଆଉ ବଡ଼ ଜିନିଷ ଆଜ୍ଞା ଆଉ କିଛି ବି ନାହିଁ।
ଆପଣ କଣ କରନ୍ତି?
ମୁଁ ମକା ଦୋକାନ ମୋର ଅଛି। ମକା ଦୋକାନରୁ ସେତିକି ସେ ଭଲ ପାଆନ୍ତି। ଦେଖନ୍ତୁ, ସେ ସେଇ ଟାଇପ୍ର ପିଲା ବୋଲି ଆଜ୍ଞା ଯେ ଗୋଟେ ମକା ଦୋକାନୀ ଭାଇକି ବି ଆଜି ତା ଜାଗାକୁ ଆଣିକି ତା ରିସେପସନ୍ରେ ଆସିକି ଛିଡ଼ା ହେଇପାରିଛି। ଏଇଟା କାହା ପାଇଁ? ସେ ସେତିକି ଦେଖିଛି ଯେ ଭଲ ପାଇବା। ବହୁତ ଭଲ ପିଲାଟିଏ।